So hey guys, good morning, Jay Jagannath, welcome back to Pradhan Odia blog. ତ ଦେଖିପାରୁଥିବ, ବ୍ଲଗ୍ଟି ଷ୍ଟାର୍ଟ କରୁଛି ମୁଁ ଆଜି ଫାର୍ମ ପଟୁ, ଯେଉଁପଟେ ଆମର କିଛି ଗଛ ଲାଗିଥିଲା। ସେ ତା ପୂର୍ବ ବ୍ଲଗ୍ରେ ମୁଁ କହିଥିଲି। ଏପଟେ ସବୁ ଥୁଆ ହେଇଛି। ସକାଳୁ ଆସିକି ଆଜି ଆଗ ଚାରିଟା ପାଞ୍ଚଟା ଯେଉଁଟାକି ଥିଲା, ସେଇଟାକୁ ପ୍ୟାକ୍ କରିଦେଲି। ବାକି ଥିଲା ଆଉ କେତେଟା, ଯେଉଁଟାକି ଆଗରୁ ହେଇନଥିଲା। କେତେଟା, ଚାରି ପାଞ୍ଚଟା ହେଇଥିଲା। ତ ଏଇନା ଆଉ ଚାରି ପାଞ୍ଚଟା ତାକୁ ପ୍ୟାକ୍ କଲି। ମାଟି ଗୁଡ଼ା ସବୁ ଚଲେଇକି ତା ଗୁଡ଼ି ଫୁଡ଼ି ସବୁ ବାହାର କରିବାକୁ ପଡ଼ିଲା। ସେଇପଟେ ସବୁ ଖୋଳା ହେଇଛି ମାଟି ବାଲି, ଦେଖାଉଛି ମୁଁ ତାକୁ। ଏଇଠି ଦେଖ, ଏଇଠୁ ସବୁ ଖୋଳିକି ନିଆହେଇଛି। ଏଇଠୁ ସବୁ ମାଟି ଖୋଳା ହେଲା। ଖୋଳିକି ତାକୁ ଏଇଥିରେ ଚଲେଇକି, ମାନେ ଚାଲୁଣିଟା, ଚାଲୁଣି ଭଳିଆ ଗୋଟେ ଅଛି ଏଇଟା, ସେଥିରେ ମାଟି ଚଲେଇକି ସବୁ ଗୁଡ଼ି ଦେଖ କେତିକି ବାହାରିଛି। ସେମିତିରେ ଜଣା ପଡ଼ିବନି। ଦେଖ କେତିକି ଗୁଡ଼ି ଗଦା ହେଇଛି ଏଇଠି ଆଉ ସେଇଠି ବି। ଖାଲି ପଥର ଗୁଡ଼ି, ବାଲି ତା ଦେହରୁ, ମାନେ ଯେତିକି ଗୁଡ଼ି ବାହାରିଛି ସେତିକି ବାଲି ବାହାରିଛି ଏତିକି। ତାପରେ ଏଇଟା ପୁଣି ତାରି ଭିତରେ ଡବ୍ କରାହେବ। ଖାଲ ହେଇଯିବ ନା, ଫସିଯିବ କାଳେ କିଏ, ଦେଖାଯିବନି, ଗୋଡ଼ ଫୋଡ଼ ଖସିକି ମାଡ଼ ହେବ। ଏ ପୁରା କଣରୁ, ଏଇ କଣରୁ ପୁରା କଢ଼ା ହେଇଛି। ସେଇପଟେ ଯାଇ ସବୁ ରଖାହେଲା ସେଇଠି। ତ ୟାରି ପାଇଁ ଯେଉଁ ମଞ୍ଜି ଆଇଥିଲା, ସେ ମଞ୍ଜି ବହୁତ ସାରା ମଞ୍ଜି ଆଇଛି ଅଲଗା, କଲରା ମଞ୍ଜି, ତାପରେ ଭେଣ୍ଡି ମଞ୍ଜି, ଶାଗ ମଞ୍ଜି ଆଇଛି। ଶାଗ ମଞ୍ଜିଟା ସବୁ ତଳେ ପକେଇବୁ, ଶାଗ ମଞ୍ଜି ସବୁ ତଳେ ପକେଇବୁ। ବାକି ଆଉ କିଛି କିଛି ମଞ୍ଜି ଆଇଛି, ତାକୁ ୟା ଦେହରେ ହେବ, ଗ୍ରୋ ବ୍ୟାଗ୍ ଦେହରେ। ଦେଖାଉଛି ତମକୁ ମଞ୍ଜି ଗୁଡ଼ା କେତେ ଗୁଡ଼ା ହେଇଛି ମଞ୍ଜି। ଇଏ ତ ହେଲା ଆମ ମୂଳା ମଞ୍ଜି, ଇଏ ହେଲା ବାଇଗଣ ମଞ୍ଜି। ତାପରେ ଏଇପଟେ ଅଛି, ଏଇ ଧଳାଟାରେ ଅଛି ଶାଗ ମଞ୍ଜି। ତାପରେ ସେ ହେଲା ଧନିଆ ପତ୍ର ପାଇଁ। ତାପରେ ବାକି ସେଇଥିରେ ଅଛି କଲରା। ଏମିତି ତିନି ଚାରିଟା ପାଞ୍ଚଟା ଭଳିଆ ହେଇଛି, ଯେଉଁଟାକି ଲାଗିବ ଏମାନଙ୍କର ସବୁରେ। ମୂଳା ବି ଲାଗିବ ଏଥିରେ। ଶାଗ କେବଳ ଦେଖିବା ସେଇ ତଳକୁ, ସେଇଟା ମୋର ଗୋଟେ ଲେମ୍ବୁ ଗଛ ଗୋଟେ ଲାଗିଛି ସେ ତଳେ। ତାକୁ ଟ୍ରିମିଂ କରିଦେଇଥିଲେ ନା ଭଲ ନୂଆ ନୂଆ ପତ୍ର ଆସିଲେ। ତ ଏଇଠି ଦେଖିବା, ତାକୁ ସେଇ ଗୋଡ଼ି ବାଲି ଗୁଡ଼ା ବାହାର କରି ଟିକେ ସାଇଜ୍ କରି ଶାଗ ଗୁଡ଼ା ଏଇଠି ଖୋସିକି, ଟିକେ ମାଟିଟା ଖୋସି ଦେଇକି ଏଇଠି ହିଁ ପକେଇଦେବି। ସେ ରହିଲେ ମିଥୁନ ଭାଇ, ସେପଟେ ଯାଇଛନ୍ତି କ'ଣ ପାଇଁ ଜାଣିନି। ତାପରେ ଇଏ ତ ସବୁ ରହିଲା ଯେଉଁ ଅଛି ଲଙ୍କା ଗଛ। ଦେଖିବା ମିଥୁନ ଭାଇ କ'ଣ ଆଣିବାକୁ ଯାଇଛନ୍ତି, ସେ ଆଣିଲେ ତ ତାପରେ ଏଥିରେ ଷ୍ଟାର୍ଟ କରିବା ଲଗେଇବା ପାଇଁ। ଆଉ ଏଥିରେ ଲଗେଇବା ସବୁ ମୂଳା। ମୂଳାଟା ଜାଗା ହେବନି ମୋତେ ଲାଗୁଛି ଏଥିରେ, ହାଇଟ୍ଟା ଟିକେ କମ୍ ଅଛି। କାହିଁକିନା ମୂଳା ତଳକୁ ଯିବ ନା, ଗାଜର ଭଳିଆ ତଳକୁ ଯିବ। ତଳକୁ ଗଲେ ଜାଗା ହେବ କି ନାହିଁ ଦେଖିକି ତାକୁ ଟିକେ ଲଗେଇବାକୁ ପଡ଼ିବ ମୂଳା ମଞ୍ଜିଟା। ବାକି ସବୁଗୁଡ଼ା ଲାଗିଯିବ, ବାଇଗଣ ମଞ୍ଜି ଏଗୁଡ଼ା ସବୁ ଲାଗିଯିବ, ବାଇଗଣ ଗଛ ସବୁ ଲାଗିଯିବ। ମୂଳାଟା ହିଁ କେବଳ ଟିକେ ଡାଉଟ୍ ହେଉଛି, କେମିତି କ'ଣ ଫଳିଲେ ମାନେ ସେ ତଳକୁ ଯିବ ନା, ସେଇଥିପାଇଁ ଟିକେ ଡାଉଟ୍ ହେଉଛି। ଦେଖିବା ତ କେମିତି କ'ଣ କରିବା। ନହେଲେ ଆଉ ଟିକେ ମାଟି ଆଉ ଟିକେ ଅଧିକା ଦେଇ ଦେଇକି ତାକୁ ଏଇଥିରେ ହିଁ ଲଗେଇବା। ବାକି ଏ ମାଟିରେ ସବୁ ଦିଆହେଇଛି ଖତ ଆଉ କୋକୋପିଟ୍, ଯେଉଁଟାକି ଆମର ନଡ଼ିଆ କତାର ଯେଉଁ ଇଏ ବାହାରେ, ତାର ଯେଉଁ ଭୁସା ଗୁଡ଼ା। ମାଟି, କୋକୋପିଟ୍ ଆଉ ଖତ ଆଇଥିଲା, ଗୋଟାଏ ବସ୍ତା ଆଇଥିଲା, ତା ଦେହରେ ଅଳ୍ପ କିଛି ବଞ୍ଚିଛି, ଅଳ୍ପ ଟିକେ ଅଛି। ଆଉ ଦେଖିବା, ଇଏ ବି ଲାଗିଯିବ, ଇଏ ବି ଦରକାର ହେବ। ସେପଟେ ଲେମ୍ବୁ ଗଛ ଅଛି, ସିଏ ଯେଉଁ ଲେମ୍ବୁ ଗଛ ଲାଗିଛି, ଆଉ ଏଇପଟେ କେତେଟା ଲାଗିଛି ଲେମ୍ବୁ ଗଛ ସେଇଠିକି, ତ ସେଇଥିରେ ଦେବା। ବାକି ଦେଖିବା କେଉଁଠି କେଉଁଠି ଦେବା, ଲାଗିବ, ୟୁଜ୍ ହେବ ଇଏ। ଆଉ ସେ ଯେଉଁ ଅଫିସ୍ ପଟେ ବି ଯେଉଁ କଲର୍ କାମ ଚାଲିଥିଲା, ସେ ବି କଲର୍ କରିଦେଲେଣି। ଧୋଇ ଦେଇଥିଲେ, କଲର୍ ଏଇନା କରିଦେଇଛନ୍ତି। କଲର୍ ତ ନୁହଁ, ପ୍ରାଇମର୍ ବୋଧେ, ପ୍ରାଇମର୍ ମାରି ଦେଇଛନ୍ତି। ଆଉ ଦେଖିବା, ପ୍ରାଇମର୍ ମାରି ସାରିଲେ ପ୍ରାଇମର୍ ଉପରେ ହେବ କଲର୍, ସେଇଆ ହିଁ ବୋଧେ। ମୁଁ ଜାଣିଛି, ମୁଁ ବି ଟିକେ ଟିକେ କଲର୍ କାମ କରିଥିଲି ଆଗରୁ, ତ ସେଇଟା ମୁଁ ଜାଣିଛି ଟିକେ ଟିକେ। ନା, ପ୍ରାଇମର୍ ହିଁ କରିଛନ୍ତି। ପ୍ରାଇମର୍ କିମ୍ବା ଡେରାକୋଟ୍ ଦେଇଥିବେ, କିମ୍ବା ଆମର ଯେଉଁ ଆସେ ସିମେଣ୍ଟ ପେଣ୍ଟ, ୱାଶ୍ କରିଥିବେ। ସିମେଣ୍ଟ ପେଣ୍ଟ ତ ୱାଶ୍ ହେବ, ଯେଉଁଟାକି ଆମର ବ୍ରସ୍ରେ ନୁହଁ, ଅଲଗା ଇଏରେ। କିନ୍ତୁ ସେ ବ୍ରସ୍ରେ ମାରିଥିଲେ ତ ଇଏ ହିଁ ହେଇଥିବ ବୋଧେ, ପ୍ରାଇମର୍ ହିଁ ହେଇଥିବ କି ସିମେଣ୍ଟ ପେଣ୍ଟ ହେଇଥିବ। ପ୍ରାଇମର୍ ନହେଲେ ସିମେଣ୍ଟ ପେଣ୍ଟ କେଉଁଟା ବି ହେଇଥିବ ଗୋଟେ। ଗୋଟେ ଗଛ ଲଗେଇଥିଲୁ ଆମ ଅଫିସ୍ ଭିତରେ, ତାକୁ ବାହାରେ ଆଣିକି ଖରା ଦେଇଥିଲୁ କେତେ ଗୋଟାଏ ଦିନ ପାଇଁ, ତାକୁ କୁକୁର ଏଠି ତାକୁ କାମୁଡ଼ି ଦେଇଛି। ଏଇଭଳିଆ କରିବ, କ'ଣ କରିବ କୁକୁର କହୁନ? ମୁଁ ନା ଖାଲି ଟିକେ ଖାଲି ହୁଇସିଲ୍ ମାରିଦେଲି, ପଳେଇ ଆସିଲେ ସେଇଠୁ ଦୌଡ଼ିକି ପଳେଇ ଆସିଲେ ମୋରି ପଛରେ ପଛରେ। ମାନେ ଗୋଟାଏ ଦିନ ପାଇଁ ଆଣିଲି ଖାଲି ବାହାରେ, କାହିଁକିନା ଖରା ହେଉନି ଭିତରେ, ତ ବାହାରକୁ ଆଣିକି ଟିକେ ରଖିଥିଲି। ଏଟାକୁ କାଟି ଦେଇଛନ୍ତି, କ'ଣ ଏଠି କାମୁଡ଼ି ଦେଇଛନ୍ତି। କିମ୍ବା ପଛପଟେ ଦେଖ, ସେ ଭାଇ ଜଣକ ଭଳିଆ ଚଢ଼ିଛନ୍ତି ସାଇଡ଼୍ରେ, ମାନେ ସେ ଭାରାରେ ଚଢ଼ିକି ପୁରା କଲର୍ ମାରୁଛନ୍ତି। କେଉଁ ଭଳିଆ ରିସ୍କି କାମ ଇଏ ଦେଖ। ଭାରା ତ ନୁହଁ, ତାଙ୍କର କ'ଣ ଝୁଲା ଯେଉଁ ରସି ଅଛି, ସେ ଝୁଲାରେ ବସିକି ମାରୁଛନ୍ତି କଲର୍। ରିସ୍କି କାମ ନୁହଁ ଭାଇ? ପଡ଼ିଗଲେ ଭାଇ କିଏ ଦେବ କ'ଣ? କେହି ପଚାରିବେନି। ଟଙ୍କା 500 ପାଇଁ ଏଇଭଳିଆ କାମ ବି ହେଉଛି। ସେଇଥିପାଇଁ ମୁଁ ୟୁଟ୍ୟୁବ୍ ଭିଡ଼ିଓ କରୁଛି, କାହିଁକିନା ସବୁଦିନ ଭାଇ କିଏ ଦେବେନି ପଇସା କାହାକୁ।
ବୁଝିପାରୁଥିବ, କାମ କରୁଛ ତ ପଇସା ମିଳିବ। ୟୁଟ୍ୟୁବ୍ ତୁମର ଏମିତିଆ ଗୋଟେ ପ୍ଲାଟଫର୍ମ, ଯିଏକି ତୁମେ ଖାଲି ଦିନକୁ ଗୋଟାଏ ଭିଡ଼ିଓ କିମ୍ବା ତୁମେ ଯେତେବେଳେ ତୁମେ ଫେମସ୍ ହେଇଯିବ, ସେତେବେଳେ ତୁମେ ୱିକଲି ଦୁଇ ତିନିଟା ଭିଡ଼ିଓ ଅପଲୋଡ଼ କରି କିମ୍ବା ଗୋଟାଏ ଭିଡ଼ିଓ ଅପଲୋଡ଼ କରି ଚଳିବ। ଯଦି ତୁମେ ଫାଷ୍ଟ ଯଦି ମେହନତ କରୁଛ, ତାହେଲେ ତୁମକୁ ଡେଲି ଗୋଟାଏ ଭିଡ଼ିଓ ଅପଲୋଡ଼ କରିବାକୁ ହିଁ ପଡ଼ିବ। ମୋତେ ତ କିନ୍ତୁ ସେତେ ସମୟ ହେଉନି, ଯେଉଁଟା ମୁଁ କହିଥିଲି ଆଗ ଭିଡ଼ିଓରେ ବି, କାହିଁକିନା ମୁଁ ଗୋଟା ପଟେ ଡ୍ୟୁଟି କରୁଛି, ତାପରେ ସେମିତି ହେଲା ଆସି ମୋତେ ଟିକେ ସମୟ ହେଉନି। ତଥାପି ମୁଁ ଟ୍ରାଏ କରୁଛି କି ଡେଲି ଗୋଟା ଗୋଟା ଭିଡ଼ିଓ ମୁଁ ଅପଲୋଡ଼ କରିବି ହିଁ କରିବି। ହଁ, ତାପରେ ଦେଖିବା କେମିତି କ'ଣ କରିବା। ତା ପାଇଁ ସେତେ କିଛି ପ୍ଲାନିଂ କରିନି। ପ୍ଲାନିଂ କରିଦେଇଛି, କିନ୍ତୁ ଅଲଗା କୌଣସି କାମ ମୋତେ ଦେଖିବାକୁ ପଡ଼ିବ, କାହିଁକିନା ଏଇଠି 8-9 ଘଣ୍ଟା କାମ କଲା ଆସି ମୋତେ ସମୟ ହେଉନି ଯେତେବେଳେ ଭିଡ଼ିଓ ବନାଏ। ମୁଁ ଭାବୁଛି ସ୍ୱିଗିରେ ହିଁ କରିବି, ପରମାନେଣ୍ଟ ସ୍ୱିଗିରେ କରିବି, ତାପରେ ବ୍ଲଗିଂ ସେଇଥିରେ, କାହିଁକିନା ମୋତେ ଟିକେ ସମୟ ହେଇଯିବ କଣ୍ଟେଣ୍ଟ ବାହାର କରିବା ପାଇଁ। ତ ସେଇଠୁ ହିଁ ମୁଁ ଜର୍ଣ୍ଣିଟା ପୁରା ଇଏ କରିବି। ବାକି ଯିଏ ନା ଯିଏ ତ କଲର୍ କାମ କରିବ ହିଁ କରିବ। ବାକି ମୁଁ କହିବାର ମତଲବ ହିଁ ଏଇଆ ଥିଲା ଯେ ଯେତେବେଳେ ବି ଭାଇ ତୁମେ ଦେଖ, ଏଇଭଳିଆ ଯଦି କାମ କରିବ, ତାହେଲେ ତୁମେ ଆଗକୁ ମାନେ ବଢ଼ିବା ତ ଚାନ୍ସ ନାହିଁ, ଛାଡ଼। ଏଇନା ଆଗକୁ ଏଇଭଳିଆ ସମୟ ଆସିବ ଯେଉଁଟାକି ଖାଇବାକୁ ବି ମିଳିବନି। ମତଲବ ହିଁ ହେଲା ଏଇଆ। ସେଇଥିପାଇଁ ମୁଁ ସମସ୍ତଙ୍କୁ କହୁଛି, ୟୁଟ୍ୟୁବ୍ ଭିଡ଼ିଓ ବନାଅ। ତୁମକୁ ବେଶୀ ନାହିଁ, 20 ମିନିଟ୍ର କି 10 ମିନିଟ୍ର, 15 ମିନିଟ୍ କିମ୍ବା 5 ମିନିଟ୍ର ବି ହେଉ, ଗୋଟାଏ ଭିଡ଼ିଓ ଅପଲୋଡ଼ କର ଡେଲି ଡେଲି, ତୁମ ୟୁଟ୍ୟୁବ୍ ଚ୍ୟାନେଲ୍ ଗ୍ରୋ ହେବ ହିଁ ହେବ, ନିଶ୍ଚୟ ହେବ। ଆଉ ଦେଖ, ସେପଟେ ଯଦି 500 ଟଙ୍କା ପାଇଁ ଯଦି ଏତେ ଯଦି ମେହନତ ହେଉଛି, 500 ଟଙ୍କା ପାଇଁ ଏତେ ମେହନତ ହେଉଛି, ଦେଖ କେତେ ମାନେ ରିସ୍କ ବି ନେବା ପାଇଁ ପଡ଼ୁଛି, ଭାବି ପାରୁଥିବ ତୁମେ। ଯେଉଁଟାକି ଗୋଟେ ଝୁଲାରେ ଝୁଲିକି କଲର୍ କରିବ, ତାପରେ ସେଠୁ ପଡ଼ିଯିବ, ହଜିଯିବ, କ'ଣ ଗ୍ୟାରେଣ୍ଟି କ'ଣ ସେଥିରେ? କାହିଁକିନା ଝୁଲାରେ ହିଁ ଅଧିକ ଆକ୍ସିଡେଣ୍ଟ ହେଉଛି, ମୁଁ ବି ଦେଖିଛି। କାହିଁକିନା ମୁଁ ଯେତେ ଦିନ ମୁଁ କରିଛି କଲର୍ କାମ, ମୁଁ ମୋର ସେଇଟା ଏକ୍ସପିରିଏନ୍ସ ହେଇଯାଇଛି କି ମାନେ ମୁଁ ଚଢ଼େନି। ମୁଁ ଯେତେବେଳେ କଲର୍ କାମ ଗଲି ନୂଆ ନୂଆ, ଏମିତିଆ ଲୋକ ଚଢ଼ିଲେ ମୁଁ ତାକୁ ଧରିକି ବସେ ଉପରୁ, ଛାତ ଉପରୁ ରସିଟାକୁ ମୁଁ ଟାଣିକି ଧରିକି ବସେ। କିମ୍ବା ଯଦି ଭାରା ପଡ଼ିଥିବ, ବାଉଁଶରେ ଯଦି ବନ୍ଧା ହେଇଥିବ, ମୁଁ ତାକୁ ବାଉଁଶଟାକୁ ବନ୍ଧା ହେଇଥିବ ଉପରେ, ଚଢ଼ିଥିବ ଆଉ ଜଣେ, ମୁଁ ବି ତାକୁ ଧରିକି ବସେ ଉପରୁ। ଏଇଭଳିଆ ରିସ୍କି କାମ ଇଏ କଲର୍ କାମ। କି ଯଦି ବ୍ଲଗିଂ ଯଦି ଷ୍ଟାର୍ଟ କରୁଛନ୍ତି, ଯେକୌଣସି କଣ୍ଟେଣ୍ଟ ଭିଡ଼ିଓ ଯଦି କ୍ରିଏଟ୍ କରିବାକୁ ଚାହୁଁଛନ୍ତି, ତାହେଲେ ଗୋଟାଏ ସାଇଡ଼୍ କାମ ଥାଉ ଆପଣଙ୍କର, ୟୁଟ୍ୟୁବଟା ଏଇଟା ହେବ ଗୋଟେ ସାଇଡ଼୍ କାମ, ସାଇଡ଼୍ ବିଜନେସ୍ ଭଳିଆ, ଯେଉଁଟାକି ଆପଣ ସମୟ କିଛି କିଛି ସମୟ ବାହାର କରିକି ଏଇଥିରେ ଟାଇମ୍ ଦେଇକି ଏଥିରେ ଖାଲି ଭିଡ଼ିଓ ବନେଇବେ, ଏତିକି ବାସ୍। ମୂଳା, ବାଇଗଣ, ଭେଣ୍ଡି ଯାହା ଥିଲା ସବୁ ଏଥିରେ ଲଗେଇଦେଲୁ, ଏପଟେ ଲଗେଇ ଦେଇକି ରଖିଦେଲୁ। ତାପରେ ଯିଏ ଯାହା ପାଇପ୍ରେ ଲାଗିବ ଆମର ଧନିଆ ପତ୍ର, ଧନିଆ ଲାଗିବ ଏଥିରେ। ତା ପାଇଁ ସିଷ୍ଟମ୍ କିଛି କରାଯାଇଛି ନା କଟା ହେବ ଏଇଭଳିଆ ଗ୍ରୁପ୍ କଟିକି ମେସିନ୍ ବନା ହେଲା। ସେପଟେ ଥୁଆ ହେଇଛି କଟର ମେସିନ୍, ଏପଟେ କଟା ହେବ, କାଟିକି ପାଇପ୍ରେ ଲାଗିବ ଧନିଆ। ଆଉ ବାକି ସେଇଥିରେ ଜାଗା ହେବନି, ସେତେ ସ୍ପେସ୍ ନାହିଁ, ତ ସେଇପଟେ ଲଗା ହେଲାନି। ବାକି ଦେଖିବା ଏଇପଟେ। କ'ଣ କହିଲ? ହଁ, କ'ଣ ଦେଉନା, ସୁଜି ଦେଇଦିଅ, ଦେଇଦିଅ, ମୁଁ ଷ୍ଟାର୍ଟ କରୁଛି, କାଟୁଛି। ଆଉ ଖୋଲିବା ବାଗ, ଖୋଲିକି କାଟିବା। ଟିକେ ମାଟି ଟିକେ ଖୋଳା ହେଲା ଶାଗ ପାଇଁ। ଆମର ଯେଉଁ ଶାଗ ମଞ୍ଜି ଆଇଥିଲା, ଶାଗ ପାଇଁ ଏପଟେ ଟିକେ ମାଟି ଖୋଳା ହେଲା। ଆଉ ଇଏ ତ ଲାଇନ୍ ଦେଇଦେଇଛି ଖାଲି କାଟିବା ପାଇଁ। ଏଇଟା ଖାଲି ରହିବ ଜଏଣ୍ଟଟା, ବାକି ଏଇପଟେ ଶାଗ ପାଇଁ ଖୋଳା ହେଇଗଲା। ଆଜି ଟିକେ ଖାଇବା ପାଇଁ ବି ଲେଟ୍ ହେଇଗଲା, ଖାଇ ହେଲାନି ଜଲ୍ଦି। ଏପଟେ କାମ କରୁ କରୁ ମନେ ହିଁ ପଡ଼ିଲାନି ଖାଇବୁ କି ନ ଖାଇବୁ। ଭୋକ ହିଁ ହେଉନଥିଲା, ସକାଳେ ଖାଇ ଦେଇକି ଆଇଥିଲି। ସକାଳେ ଖାଇଲା ଆସି ଟିକେ ଲେଟ୍ ହେଇଗଲା, ଏଇଥିପାଇଁ ମନେ ହିଁ ପଡ଼ିଲାନି ମାନେ ଖାଇବି କେତେବେଳେ କ'ଣ। ଦ୍ୱିପହର ଆସି 2:30, 2:30, 3ଟା ପାଖାପାଖି ହେଲାଣି, ଯାଇକି ମନେ ପଡ଼ିଲା ନା ଭୋକ ହେଲାଣି, ଖାଇବା। କାଟିବା ପାଇଁ ସେ ବୋର୍ଡ଼ ଲଗେଇଲା ଆସିକି କରେଣ୍ଟ ନାହିଁ, କରେଣ୍ଟ ପଳେଇଛି। କରେଣ୍ଟ ନାହିଁ, କାଟିବୁ କେତେ ତାକୁ? ଏଇନା କରେଣ୍ଟ ଆସିଲେ ପୁଣି ଯାହା କଟା ହେବ। ଆଉ ଏଇନା ତ କାଟି ହେଲାନି, କରେଣ୍ଟ ନା ଅଫିସ୍ ପଟେ ବି ନାହିଁ। ଏଇପଟେ ତ ଆମ ସିଷ୍ଟମ୍ ଥିଲା ଯେଉଁ ବାହାର କରାହେଲା କରେଣ୍ଟ ସିଷ୍ଟମ୍, ସେଇପଟେ ଯାହା ଏକ୍ସଟେନସନ୍ ବୋର୍ଡ଼ ଗୋଟେ ଅଛି, ସେଇ ବୋର୍ଡ଼ରୁ ଆଣିଥିଲୁ। ତ କରେଣ୍ଟ ନାହିଁ, ଦେଖିଲା ଆସିକି କାଟିଲାନି। ହେଲା, ମାର୍କିଂ ହେଇଯାଇଛି, କାଟିବାକୁ 2-3 ମିନିଟ୍ରେ ହେଇଯିବ, 5 ମିନିଟ୍ରେ ପୁରା ହେଇଯିବ, କଟା ହେଇଯିବ। ଦୁଇଟାଙ୍କ ପାଇପ୍ ସେଇଠି ଲାଗିବ ମଝି ଲାଇନ୍ଟା। ଆଉ ଏଇପଟେ ଆକୁ ଖୋଳୁ ଖୋଳୁ ଏତିକି ପଥର ବାହାରିଲା ନା, ମୁଣ୍ଡ ଖରାପ। ପୁଣି ତାକୁ ନେଇକି ସେଇପଟେ ପକାଲା, ଯେଉଁପଟୁ ମାଟି ଖୋଳିକି ଅଣା ହେଇଥିଲା ସେଇ କଣରୁ, ସେଇପଟେ ନେଇକି ପକାଲା। ୟାରି ପଥର ଇଟା ସବୁରା ଇଟା ପଥର ପଡ଼ିକି ଅଛି, ମାନେ ଏଡ଼େ ଏଡ଼େ ବଡ଼ ବଡ଼, ପୁରା କମ୍ ସେ କମ୍ 10 କିଲିଆ 15 କିଲିଆ ଗୋଟେ ଗୋଟେ ଖାଲି ସେଇ ଇଟା ପଥର ଗୁଡ଼ା ସବୁ ଯେଉଁ ବାହାରିଲା, ସିମେଣ୍ଟ ଇଟା। ତ ଏଇପଟେ ଆଜି ଆମର କାମ ହେଇପାରିଲାନି, କାହିଁକିନା ପଳେଇଥିଲି ଟିକେ ଅଲଗା ଗୋଟେ କାମକୁ, ସେଇପଟେ କାମ ଥିଲା। ତ ଏଇପଟେ ଆଜି ପାଇପ୍ ଫାଇପ୍ ଆଉ କିଛି କାଟି ହେଲାନି, ଯେମିତି ଏମିତି ଅଛି। କାଲିକି ଯାହା କଟା ହେବ ଇଏ। ଆଉ ଯାହା ସମୟ ହେଲାନି। ଦେଖୁନ ଭିତରେ କେମିତି ବୁଲୁଛନ୍ତି ସବୁ କୁକୁର। ସେଇ ଯେଉଁ ଲାଗିଛି ଆମର ଯେଉଁ ଧନିଆ ପାଇଁ, ସରି, ଯେଉଁ ବାଇଗଣ ମଞ୍ଜି ଫଞ୍ଜି ସବୁ, ତାକୁ ସବୁ ଖରାପ କରିଦେବେ। ମାନେ ରହିଲେ ମାନେ ଖରାପ କରିଦେଉଛନ୍ତି ଭିତରେ। ଲେମ୍ବୁ ଗଛକୁ କିଛି କରୁନାହାନ୍ତି, ସେ ତାଙ୍କର ଅଛନ୍ତି ପୁରା ଶାନ୍ତିରେ, ଲେମ୍ବୁ ଗଛକୁ କିଛି କରିପାରୁନାହାନ୍ତି। ତ ଆଜି ତ ଆଉ କିଛି କରିହେଲାନି, ତ ଏଠୁ ବାହାରି ଯିବେ ଘରକୁ, ଆଉ ତ କିଛି କାମ ନାହିଁ। ଖାଲି ଆସିଥିଲି ସେପଟୁ, ଆସିଲି ପୁଣି କାହିଁକି ନା କିଛିଟା ଜିନିଷ ନେଇକି ଯାଇଥିଲି ଏଇଠୁ, ତ ସେଇଗୁଡ଼ା ପୁଣି ରିଟର୍ଣ୍ଣ ଆଣି ରଖିଲି। ଏବେ ଆଉ କିଛି କାମ ନାହିଁ, ଦେଖିବା ଆଉ କ'ଣ ଟିକେ ସାରି ଦେଇକି ବାହାରିଯିବ ଏଠୁ ଘରକୁ। ମାଟି ବି ଯେମିତି ଖୋଳା ହେଇଥିଲା ସେମିତି ହିଁ ଅଛି, ଶାଗ ବି ଲଗେଇ ହେଲାନି ଆଜି। ବୁଲୁଛନ୍ତି ଆସିକି ଭିତରେ ସେମାନେ, ପୁରା ଖରାପ କରୁଛନ୍ତି। ତାରି ଉପରୁ ଖାଲି ଚଢ଼ିଯିବେ, ମୋତେ ସେଇଗୁଟା ହିଁ ଲାଗୁଛି ଯେ ଖାଲି ଟିକେ ଭୟ ଲାଗୁଛି ତାରି ଉପରୁ ଚଢ଼ି, କାହିଁକିନା ସବୁ ଚାରା ଗୁଡ଼ା ସବୁ ଲାଗିଛି ନା ତାରି ଭିତରେ, ତାକୁ ଘୋଡ଼େଇକି ରଖାହେଇଛି ଇଏ ହେବ ବୋଲି, ଜର୍ମିନେସନ୍ ହେବ ବୋଲି। ତାପରେ ତାକୁ ଯାଇକି ବାହାରକୁ ଯାଇ କଢ଼ା ହେବ। ଗାଇସ୍, ମୁଁ ଏବେ ପଳେଇ ଆସିଲି ଘର ଟିକେ। ଦେଖ ଗେଲୁ, ତାକୁ ଟୀକା ଦିଆହେଇଛି, ସେଥିପାଇଁ ତାର ଗୋଡ଼ କାଟୁଛି। କେଉଁଠି କାଟୁଛି ଗୋଡ଼ ଗେଲୁ? କାଟୁଛି ଗୋଡ଼? ହଁ, ଗୋଡ଼ କାଟୁଛି। ବରା ଖାଇବ? ବରା? ହଁ, ତମ ବା ଯାଉ ଖାଉଛ? ହଁ, ସାଲାକ୍ସି ଖାଉଛ? ଥାଉ ଥାଉ, ସେଇଠି ଥାଉ, ପରେ ଖାଇବ, ମମି ବାହାର କଲେ ଖାଇବ। ତ ରୋଷେଇ କ'ଣ କରିଛି ଦେଖିନି। ଚାଉଳ ପକେଇବ ନା ଅରୁଆ ପକେଇଦେ? ହେଲା, ଅରୁଆ ପକେଇଦେ। ତରକାରୀ ତ ଅଛି, କାହିଁକିନା ମୁଁ ଦ୍ୱିପହରେ ଟିଫିନ୍ ନେଇନଥିଲି, ତରକାରୀ ବହୁତ ସାରା ହେଇଥିଲା, ବଳିଛି ତରକାରୀ ବହୁତ ସାରା। ତ ଏଇନା ଆଉ କିଛି ରୋଷେଇ କରିବନି, ଖାଲି ଟିକେ ଭାତ କରିଦେବ, ଡାଲି ବି ଅଛି, ହେଇଯିବ ସବୁ କିଛି। ସକାଳରେ ତ ତରକାରୀ ଥିଲା ଆମର, ଏଇନା ଟିକେ ଶୁଖୁଆ ଟିକେ ଭାଜି ଦେଇଛି, ତାକୁ ହିଁ ଖାଇକି ଆଜି ଶୋଇଯିବ ଆଉ ବାସ୍ ଏତିକି। ବାକି ଏପଟେ ତ ଅଛି, ଥୁଆ ହେଇଛି ତରକାରୀ। ଜ୍ୟୋତି ଏଇନା ଯାଇଛି ସେପଟେ, ଆସିଲେ ଖିଆ ଷ୍ଟାର୍ଟ କରିକି ଶୋଇବା ଆଜି। ଆଉ ଶୀତ ହେଉଛି ଭାଇ, ଘର ସବୁ ପୁରା ଦିଆହେଇଛି କବାଟ ଝରକା, ତଥାପି ଏତେ ଜୋର ଶୀତ ହେଉଛି କୁହନି। ତ କେମିତି ଲାଗିଲା ଆଜିର ଭିଡ଼ିଓଟି କମେଣ୍ଟ କରିକି ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲା ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ତ ରହୁଛି ଗାଇସ୍, ଆଜିର ପାଇଁ ଏତିକି। ବାଏ ବାଏ ସମସ୍ତଙ୍କୁ, ଜୟ ଜଗନ୍ନାଥ।